ଟିମ୍ ଟାମ୍ କରି ବାଜଲା ବଜା, ବର୍ଷା ଦିନେ କୁଲିଆ ରଜା। ଠିକ୍ ସମୟାନେ ଘର ଦେଇଛନ୍ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେନ୍ଟାକି ଚାଷୀ ଭାଇମାନେ ଠାନୁ ଆରମ୍ଭ କରିକି ଯେତେ ହିତାଧିକାରୀ ଆଜ୍ଞା ମାନେ ସବୁ ଯେନ୍ଟା ଉସତନେ ଅଛନ୍। ଏବେ ଯେନ୍ଟାକି ଆସିଛେ ଗୋଟେ ବଡ଼ ଅପଡ଼େଟ୍, ତ ଆସନ୍ ଦେଖମା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା। ମାନେ ମୁଇଁ ଆପଣ କାଁ ଯେ କହିଲି ଟିମ୍ ଟାମ୍ କରି ବାଜଲା ବଜା, ବର୍ଷା ଦିନେ କୁଲିଆ ରଜା ବୋଲିକରି ନା, ଏଇଟାର ଅର୍ଥ ହଉଛେ ଯେ ଇ ପାଏନ୍ ପବନ ସିଜନରେ ଯେନ୍ଟାକି ସରକାର ଆପଣମାନକେ ଆବାସ ଯୋଜନା ଦେଇଛନ୍, ତାର୍ ସଙ୍ଗେ ସଙ୍ଗେ ଯଦି ଦେଖମା ପେପର ମାଧ୍ୟମରେ ଆଜ୍ଞା, ଆପଣକେ କେନ୍ଟା ନା 4 ମାସରେ କାମ ସରାଲେ ଆପଣକେ 20,000 ଟଙ୍କା ମିଲବା, ଆର୍ 6 ମାସରେ ସରାଲେ ଯେନ୍ଟାକି 10,000 ଟଙ୍କା ପାଇପାରବେ। ତ ଇ ବୋନସ୍ ପଇସା କେବଳ ରାଜ୍ୟ ସରକାର ଏକା ରଖବେ, ଆର୍ କେନ୍ ହିତାଧିକାରୀ ପାଇ ନାଇଁ ପାରେ। ଇ ହିସାବ ଯଦି ଦେଖମା ପେପର ମାଧ୍ୟମରେ, ତ କେନ୍ତା ରଖବେ ବୋଲେ ମୁଇଁ କହୁଛେ ଆପଣମାନକେ। ଦେଖନ୍, ଇ ବର୍ଷା ସିଜନରେ ଯଦି 4 ମାସରେ ଗୋଟେ ଲୋକ ଘର ସରାବାଟା ଅସମ୍ଭବ, ଇଟା ସମ୍ଭବର କଥା ନାଇଁ। ସେ ଯାର୍ ପାଖେ ପଇସା ପତର, ଇଟ୍ ଲେବୁଲ୍ ସବୁ, ଇଟ୍ ପତର ସବୁ ଅଛେ, ସେ ଏକା ସରେଇ ପାରବା। ଆର୍ ଯାର୍ ପାଖେ ଟିକେ ପଇସା ପତର ନାଇଁ ନା, ସେ ସରେଇ ନାଇଁ ପାରେ। କେନ୍ତା କେତେଟା ଲୋକର ଆଜ୍ଞା ପ୍ରଶ୍ନ ଉଠୁଥିବା, ସରକାରୀ କର୍ମଚାରୀ ଆଜ୍ଞା ମାନଙ୍କର ପଇସା ଉଠୁଥିବା, ପ୍ରଶ୍ନ ଉଠୁଥିବା, ଆମେ ତ ପଇସା ଦଉଛୁ, କେନ୍ତା ନାଇଁ କରିପାରବା, ପଇସା ତ ଅଛେ ବୋଲିକରି। ପଇସା ସୁନା ଦେବେ ଆଜ୍ଞା, କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ ଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ 1,30,000 ଟଙ୍କା ଯେନ୍ ପଇସା ହଇ ପଇସାରେ ଯଦି ଘର ହେବା ବୋଲେ ମୁଇଁ କାନ କାଟିଦେମି ଆଜି ଡେଟ୍ରେ। କେନ୍ତା କେଡ଼େ ଘର ହେବା ନା, ଲାଟ୍ରିନ୍ କ୍ୱାର୍ଟର ଗୋଟେ ଖାଲି ହେବା ଆଜ୍ଞା, ହିସାବ କର୍ମା ବୋଇଲେ। ସେଟା ବି ଡୁପ୍ଲିକେଟ୍ ଯଦି ବନଉଛନ୍ ବୋଲେ ଗୋଟେରୁ ଦୁଇ ବଖରା ଖାଲି ଆପଣମାନଙ୍କର ଲାଗି ହେଇପାରବା। ଡୁପ୍ଲିକେଟ୍ ବୋଲେ ପୁରା କମ୍ ଖର୍ଚ୍ଚା। ଆର୍ ଆଇବ ଡେଟ୍ରେ ଯଦି ଦେଖମା, ଆଜି ଡେଟ୍ରେ ଯଦି ମିସ୍ତ୍ରୀ ରେଟ୍ ଦେଖମା, 500 ଟଙ୍କା ପର୍ ମିସ୍ତ୍ରୀ ନଉଛନ୍। ଆର୍ ଲେବର ରେଟ୍ ଯଦି ଆମେ ଆଲୋଚନା କର୍ମା, ଲେବର ରେଟ୍ ମିଲୁଛେ ଆଜ୍ଞା ଯେନ୍ଟାକି 300 ଟଙ୍କା। ଆଉ ମା ମାନେ ଯେନେ କାମ କରୁଛନ୍, ସେନେ ଅଛେ 230 ଟଙ୍କା ଲେଖା ନିଆଯାଉଛି। ତ ଇଟା କେବଳ ସେ 200 କି 500 ଦେବା ଲାଗି ଆମର ଯେତେ ହିତାଧିକାରୀ ଆଜ୍ଞା ମାନେ ରାଜି ଅଛନ୍, କିନ୍ତୁ ଇ ବର୍ଷା ସିଜନରେ ମିସ୍ତ୍ରୀ ମିଲବାଟା ଅସମ୍ଭବ। କାଏନ୍ତା ଅସମ୍ଭବ? ପ୍ରତ୍ୟେକ ଲୋକର ଇନ୍ଦିରା ଆବାସ, ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଲେଇ ହେଇଛେ। ତା ଇ ସମୟାନେ କାଣା ହେଇଛେ ନା, ଅଷାଢ଼ ମାସ ଯେନ୍ଟାକି ବର୍ଷା ସିଜନ, ଶ୍ରାବଣ ମାସ ଚାଲିଛେ। ତ ଇ ମାସରେ କାଣା ଲୋକମାନକେ ଚାଷବାସ ଛାଡ଼ି କରି କାଣା ଘର କାମ କରି ବୋଲବେ କେ? ଆର୍ ମିସ୍ତ୍ରୀ ଆଜ୍ଞା ଦେଖମା ବୋଲେ ଆଜିକାଲି ଯେନ୍ ଟାଉନ୍ ମାନକେ କାମ କରି ଯାଉଛନ୍, ସେମାନେ ଗାଁ ନେ କରବା ଲାଗି ନାରାଜ ଏ। ବରଂ ଟାଉନ୍କେ ସୁନା ଯିମୁ ଆର୍ ଇ ଗାଁ ଗହଲି କାମ ନାଇଁ କରୁଁ ବୋଲୁଛନ୍। କାଁ ଯେ ନାଇଁ ବୋଲୁଛନ୍, ଦେଖନ୍, ତାର ଗୋଟେ ରିଜନ୍ ଅଛି, ମୁଇଁ ଆପଣଙ୍କୁ ଜଣେଇ ଦଉଛେଁ। କେନ୍ତା ସେମାନେ ଟାଉନ୍କେ ଯଦି କାମ କରି ଯିବେ ବୋଲେ ସାଙ୍ଗେ ସାଙ୍ଗେ ଯେନ୍ଟା ସପ୍ତାହ ପେମେଣ୍ଟ କି 15 ଦିନିଆ ପେମେଣ୍ଟ ଆରାମସେ ପାଇପାରବେ। କିନ୍ତୁ ଗାଁ ଗହଲି କାମ କଲେ କାଣା ହେସି ନା ଆଜ୍ଞା, ସେମାନଙ୍କୁ ପଇସା ମିଲବା ଲାଗି ଟିକେ ଅସୁବିଧା ହେସି। କେନ୍ତା ମିଲବା ଲାଗି ଅସୁବିଧା ହେସି? ଗାଁ ଗହଲିରେ କାଣା ହଉଛେ ଦେଖନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ପଇସା ପାଇସନ୍ 40,000 ଟଙ୍କା, ସେ 40,000ରେ କାଣା କରିଦେଉଛନ୍ ଆମର ଆଜ୍ଞା ମାନେ ଯେନ୍ ଅଛନ୍, ସେମାନେ କାଣା ସିମେଣ୍ଟ, ବାଲ୍, ରଡ଼୍ ଯଦି ଆଣିଲା ବେଳକେ ସେନେ ସବୁ ପଇସା ପଲେଇ ଯାଉଛେ। ତ ପେମେଣ୍ଟ ଦେଲା ବେଲକେ ଟିକେ ମୁସ୍କିଲ ହେ। ସେଥିର୍ଲାଗି ଯେନ୍ ମିସ୍ତ୍ରୀ ମାନେ ନାରାଜ ହେସନ୍। ଏଇଟା ତ ଗଲା ଗୋଟେ ପଏଣ୍ଟ। କିନ୍ତୁ ଏବେ ଯେନ୍ ସରକାର ଘୋଷଣା କରୁଛନ୍ ଯେନ୍ 4 ମାସ ଭିତରେ ସରାଲେ ଆପଣମାନକେ 20,000 ଟଙ୍କା ଯେନ୍ ବୋନସ୍ ଦେବାଟା, ସେଇଟା ବହୁତ ବଡ଼ ଅସୁବିଧା ହେ। କାଁ ଯେ ଇ ସିଜନ୍ରେ ଦେଖମା ବର୍ଷା ସିଜନ୍, ବର୍ଷା ସିଜନ୍ରେ ଲୋକ ଘର ବନାବାଟା ବହୁତ ମୁସ୍କିଲ ଅଛି। ତ ସେଥିର୍ଲାଗି ଯେନ୍ଟାକି ଦେଖମା ଗୋଟେ ଜିଲ୍ଲା ଆମର ମାଲକାନଗିରି ଜିଲ୍ଲାରେ ଯେନ୍ଟାକି କୁହାଯାଉଛେ। ତ ଆସନ୍ ଦେଖମା କେନ୍ କେନ୍ ଜିଲ୍ଲାରେ ଏନେ କାର୍ଯ୍ୟ ନେଇଛନ୍। ଆପଣମାନେ ପେପର ମାଧ୍ୟମରେ ବର୍ଷା ଦିନରେ ଗୃହ ନିର୍ମାଣ ସାମଗ୍ରୀ ଓ ଶ୍ରମିକ ଅଭାବ ଯୋଗୁଁ 4 ମାସର କାମ ସାରିବା ଏକ ପ୍ରକାର ଅସମ୍ଭବ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ସେପଟେ ପ୍ରଶାସନ କହିଛି, ନିର୍ଦ୍ଧାରିତ ସମୟ ସୀମା ଭିତରେ ନିର୍ମାଣ କାମ ନ ସରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ନାହିଁ। ତେଣୁ ନିର୍ମାଣ ସମୟ ସୀମା ବଢ଼ାଇବା ପାଇଁ ଦାବି କରିଛନ୍ତି ମାଲକାନଗିରି କାଲିମେଲା ବ୍ଲକ ହିତାଧିକାରୀ। ତ ମନେ ରଖନ୍, ମାଲକାନଗିରିରେ ଏଇଟା କରିଛନ୍, ଯେନ୍ଟାକି ଦାବି କରିଛନ୍, ଆର୍ କାଲିମେଲା ବ୍ଲକର ଆଜ୍ଞା ମାନେ ଯେନ୍ଟାକି ଦାବି କରିଛନ୍। ଆର୍ ପ୍ରକୃତ ସତ୍ କଥା ବି ଯଦି ଦେଖମା, 3 ମାସରୁ 4 ମାସ ଭିତରେ ଗୋଟେ ଲୋକ ଘର ବନାବାଟା ଏତେ ସହଜର କଥା ନାଇଁ ସେ। କାଁ ଯେ ବୋଲେ ଦେଖନ୍, ଆଜି ଡେଟ୍ରେ ମିସ୍ତ୍ରୀ କୁଲି ମିଲବାଟା ବି ବହୁତ ମୁସ୍କିଲ। ଜୟ ଧରି ଯାଉଛି ଆଜ୍ଞା, ମିସ୍ତ୍ରୀ ପାଖେ ଆଜିକାଲି କଥା ନାଇଁ ହେଇପାର। କେନ୍ତା ବୋଲେ ଦେଖୁନ୍, ଇ ଅଷାଢ଼ ସିଜନ୍ନେ ସେମାନେ ଗାଁର କାମରେ କାଁଜେ ଲାଗି ମନା କରସନ୍, 7 ବଜାନୁ ଧରବେ ବେଲେ ବୁଡ଼ା 6 ବଜା ପତେ। ବହୁତ ଟାଉନ୍କେ ଯଦି ଯିବେ ବୋଲେ 10 ବଜାନୁ ଯେନ୍ଟା 4 ବଜା ପତେ କାମ କରସନ୍। ସେ ଜିନିଷ୍କେ ବି ଚିନ୍ତା କରି କରି ମିସ୍ତ୍ରୀ ମନ ନାଇଁ ବୋଲସନ୍। ଆର୍ ଅଷାଢ଼ ମାସେ କାମ କରି ମିଲବାଟା ଆଜିକାଲି ବହୁତ ମୁସ୍କିଲ। ଆର୍ ଚାଷ କାମ ଛାଡ଼ି କରି ଗୋଟେ ଲୋକ ଘର କାମ କେବେ ବି କରି ନାଇଁ ପାରେ। ତ ଇ ହିସାବେ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଯଦି ଶୁଣବେ, ଆମ ଓଡ଼ିଶା ସରକାର ବୋଇଲେ ଯେନ୍ଟାକି ଏଟାକେ ଅସମ୍ଭବକେ ସମ୍ଭବ କରିପାରବେ। କେନ୍ତା ସମ୍ଭବ କରିପାରବେ ନା, ଏଇ 4 ମାସ ଜାଗାରେ ଯଦି 8 ମାସ, 9 ମାସ ଯଦି କରିଦେବେ ବୋଲେ ବହୁତ ଭଲ୍ ହେବା। କାଁ ଯେ ଏଇଟା ହେଉଛି ଅଫ୍ ସିଜନ୍। ଅଫ୍ ସିଜନ୍ରେ ଭୂତି କୁଲି ମିଲବାଟା ବହୁତ ମୁସ୍କିଲ ଏ। କିନ୍ତୁ ଆପଣମାନେ ବହୁତ ସାରା ୟୁଟ୍ୟୁବର ମାନେ ଆପଣଙ୍କୁ ଅପଲୋଡ଼ କରିଦେଇଥିବେ ଯେ ଇନ କାର୍ଯ୍ୟଦେଶ ବଢ଼ିଗଲା, 4 ମାସ ବଦଳରେ ବଢ଼ିଗଲା 8 ମାସ, 10 ମାସ ବୋଲି ଲେଖୁଛନ୍। ସେଇଟା ସବୁ ବେକାର କଥା। କିନ୍ତୁ ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବିନା ଲାଇଭ୍ ପ୍ରୁଫ୍ରେ କେହି ବି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ ନାଇଁ କରିଥାଏ। ତ ସେଥିଲାଗି ଆପଣମାନେ ଏଇଭଳିଆ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡେଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅପଡେଟ୍ ହେଲେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।